ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ବି ଭଲରେ ଥାନ୍ତୁ। ଆଜି କରେଣ୍ଟ ଯିବ ବୋଲି ମୁଁ ଜାଣିକି ତରତର ହେଇକି ସବୁ କାମ କରୁଛି। ଠାକୁର ପୂଜା କରିଦେଇକି ଗଲି, ରୁଟି କଲି ମୋ ହଜବେଣ୍ଡଙ୍କ ପାଇଁ ରୁଟି, ଚାହା, ନାଲି ଚାହା। ଆମର ସମସ୍ତେ ନାଲି ଚାହା ପିଇବେ, ଆପଣ ଜାଣିଛନ୍ତି। ମୋ ପାଇଁ ପୁରୀ ପଟେ କରିଦେଲି, ମୁଁ ବି ସେ ଟିକେ ଚାହା ପିଇଦେଲି। ତାପରେ ମୁଁ ଗାଁକୁ ଫୋନ୍ କରିଥିଲି। ମୋ ଗାଁରେ ମୋ ସାନ ଭାଇ କେମିତି କେମିତି ଠାକୁର ପୂଜା କରିଛି ଆଉ ସେ ମୁର୍ଜ କେମିତି ପକେଇଛି, ସେ ମୋ ପାଖକୁ ପଠାଇଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ମୁର୍ଜ ପକାଏ। ତାପରେ 9ଟାରୁ 12ଟା କରେଣ୍ଟ ଯିବ ବୋଲି ଯେତେବେଳେ ଶୁଣିଲି, ମୋର ହୋସ ଉଡ଼ିଗଲା। ମୁଁ ଜଲ୍ଦି ଜଲ୍ଦି ଗଲି, ରୋଷେଇ ସାରିଦେଲି। ରୋଷେଇରେ ଆଜି ମୁଁ କରିଥିଲି ଡାଲି, ହରଡ଼ ଡାଲି, ଅରୁଆ ଭାତ, ହରଡ଼ ଡାଲି, ବିନା ପିଆଜ ରସୁଣ ସବୁ କରିଥିଲି, ଓଉ ଖଟା, ଫୁଲକୋବି ଆଳୁ କଷା, ତାପରେ ମୂଳା ରାଇ, ଭେଣ୍ଡି ଭଜା, କାକୁଡ଼ି, ତା ସହିତ ମୋର ପ୍ରିୟ ଆଳୁ ଭର୍ତ୍ତା। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।